ଦେଖନ୍ତୁ, ମହିଳାମାନଙ୍କୁ ଆଗଭର କରିବା ପାଇଁ ପ୍ରଧାନମନ୍ତ୍ରୀ ସବୁବେଳେ ଯୋଜନା କରିଛନ୍ତି। ବହୁତ ପ୍ରାଧାନ୍ୟ ଯଦି କୌଣସି ପ୍ରଧାନମନ୍ତ୍ରୀ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଥିବେ, ସେ ବିଶେଷ ଭାବରେ ନରେନ୍ଦ୍ର ମୋଦିଜୀ। ଯେଉଁ କଥାଟି ଆମେ ବିଶ୍ୱାସ ଭରସା କରିପାରୁନଥିଲେ, ସେ ସବୁ କଥା ଦେଖେଇଛନ୍ତି। ସ୍ୱଚ୍ଛ ଭାରତରେ ମହିଳାଙ୍କ ଉଦ୍ଦେଶ୍ୟରେ ପାଇଖାନା ଘରେ ଘରେ କରାଇବା, ମହିଳାଙ୍କ ନାମରେ ରେସନ କାର୍ଡ଼ କରିବା, ଯେହେତୁ ମହିଳାଟି ଗୋଟେ ଘରର ମୁଖିଆ। ଭାରତ ବର୍ଷରେ ୱାନ୍ ନେସନ୍ ୱାନ୍ ରେସନ ଏବଂ ମାଆମାନଙ୍କ ପାଇଁ ସୁକନ୍ୟା ଯୋଜନାଠୁ ଆରମ୍ଭ କରି ଏବେ ସୁଭଦ୍ରା ଯୋଜନାରେ ମଧ୍ୟ ମହିଳାମାନଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ଯୋଗାଇ ଦେବେ ଏବଂ ମହିଳାମାନଙ୍କ ପାଇଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦେବେ, ଉଜ୍ଜଳା ଯୋଜନାରେ ମହିଳାମାନଙ୍କୁ ଯୋଗାଇ ଦେଇଛନ୍ତି ଏବଂ ଦୁଇଟି ଟ୍ୟାପରେ ମହିଳାମାନେ କେମିତି ପାଣିର ଅସୁବିଧା ସମ୍ମୁଖୀନ ନ ହେବେ, ପାଣି ଦୁଇ ଦୁଇଟି ଟ୍ୟାପରେ ପ୍ରଧାନମନ୍ତ୍ରୀ ଯୋଗାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଜନାବଦ୍ଧ କାର୍ଯ୍ୟକ୍ରମ ଏଇଟା। ମହିଳାଟା ମୁହଁରେ ଯଦି ହସ ଫୁଟିଲା ନା, ପରିବାରଟି ହସିବ। ପରିବାରଟି ହସିଲା ଯଦି, ଇଏ ସମାଜ ହସିବ। ସମାଜ ହସିଲେ ବିକଶିତ ହେବ। ଯେଉଁ ବିକଶିତ ନାରା ଦେଇଛନ୍ତି, ଭାରତବର୍ଷ ଏକ ବିକଶିତ ଦେଶ ବନିବ, ସେଥିପାଇଁ ତ ବିକଶିତ ପରିବାରଟି ହେବା ଦରକାର। ବିକଶିତ ପରିବାର ଥିଲେ ମହିଳାଟି ମୁହଁରେ ହସ ଫୁଟିବା ଦରକାର। ମହିଳା ମୁହଁରେ ଯଦି ହସ ଫୁଟିବନି, ଆଉ ବିକଶିତ କ'ଣ ହେବ? ସେଥିପାଇଁ ମହିଳାକୁ ବିଶେଷ ଭାବରେ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଇଛନ୍ତି। ତାଙ୍କ ଆଗମନ ଯେଉଁ ଅଛି, ଓଡ଼ିଶା ଆସନ୍ତାକାଲି ଆସୁଛନ୍ତି, ନିର୍ବାଚନ ପରିପ୍ରେକ୍ଷୀରେ ହେଇଥାଇପାରେ, କିନ୍ତୁ ଏକ ଭବ୍ୟ ରୋଡ ଶୋ, ଐତିହାସିକ ରୋଡ ଶୋ, ବିଶାଳ ରୋଡ ଶୋ ଭୁବନେଶ୍ୱରର ରାଜ୍ୟ ବିଜେପି କାର୍ଯ୍ୟାଳୟ ଠାରୁ।
ଆପଣଙ୍କ ଏରିଆ କହିପାରିବା, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ରୋଡ ଶୋଟି ହବ, ତ କେତେ ଉତ୍ସାହିତ, କେତେ ପ୍ରସ୍ତୁତ, କେମିତି ଭାବରେ ଲୋକଙ୍କୁ ଆପଣ ଏକାଠି କରିବେ ଏବଂ କେତେ ସଂଖ୍ୟକ ମହିଳା ମଧ୍ୟ ଖାସ କରି ଯିବେ, କଣ ପୁରା ସ୍ପେଶାଲ ଆରେଞ୍ଜମେଣ୍ଟ କଣ ଆପଣଙ୍କ ଏରିଆ?
ଦେଖନ୍ତୁ, ବିଶେଷ ଭାବରେ ମୁଁ ତ ଖୁସି, ମୋ ନିର୍ବାଚନ ମଣ୍ଡଳୀରେ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ହେଉଛି, ୟାଠୁ ଅଧିକା ଖୁସି କେହି ନଥିବ ଓଡ଼ିଶାରେ ମୋ ଛଡ଼ା। କିନ୍ତୁ ରାଜଧାନୀ ଏଇଟା ମୁଖଶାଳା, ଆମେମାନେ ସମସ୍ତେ ଜାଣିବା ଦରକାର। ରାଜଧାନୀରେ ମୋଦିଙ୍କର ରୋଡ ଶୋ ମାନେ ସାରା ଓଡ଼ିଶାରେ ଆପଣମାନଙ୍କ ଜରିଆରେ ହିଁ ପ୍ରଭାବ ପଡ଼ିବ ଆର ନିର୍ବାଚନ ପରିପ୍ରେକ୍ଷୀରେ। ସେଥିପାଇଁ କି ବିଶେଷ ଭାବେ ମହିଳାମାନଙ୍କୁ ବି ଧ୍ୟାନରେ ରଖାଯାଇଛି। ଆଗରେ ମହିଳାମାନେ ରୋଡ ଶୋରେ ରହିବେ, ପଛରେ ମୋଦି ରହିବେ। ଏଭଳିଆ ଭବ୍ୟ କାର୍ଯ୍ୟକ୍ରମ କରାଯାଇଛି। ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ଆଗରେ ମହିଳାମାନେ ଚାଲିବେ। ଏଭଳିଆ ମୋଦିଙ୍କ ରୋଡ ଶୋରେ ଆଗରେ ଶହ ଶହ ମହିଳା ଆଗରେ ହିଁ ଚାଲିବେ। ଏଇଟା ଇନଷ୍ଟ୍ରକ୍ସନ ଅଛି ମୋଦିଙ୍କ ତରଫରୁ, ଅନୁରୋଧ ଥିଲା ଯେ ମହିଳାମାନେ ମୋର ଆଗରେ ଚାଲିବେ, ମୁଁ ପଛରେ ରହିବି। ଏକଥା ପ୍ରାଧାନ୍ୟ ଦେଇଛନ୍ତି ଏବଂ ବିଶେଷ ଭାବରେ ମହିଳାମାନଙ୍କୁ ଆଣିବେ ଏଇ ରୋଡ ଶୋରେ ଏବଂ ଆମେମାନେ ମଧ୍ୟ ସେଇ ପ୍ରୟାସରେ ରହିଛୁ, ସବୁ ମହିଳା ଯେମିତି ଆସନ୍ତୁ। ଦେଖନ୍ତୁ, ଆମେ ତ ଦଳ ତରଫରୁ ପାଖାପାଖି 2 ଲକ୍ଷର ଟାର୍ଗେଟ ଥିଲା, ଆମେ ସେଟାକୁ ପୂରଣ କରିବା ପାଇଁକି ପ୍ରଚେଷ୍ଟା ଚଲେଇଛୁ ଭୁବନେଶ୍ୱରରୁ ଏବଂ ସାରା ଓଡ଼ିଶାରୁ ଆମେ ଯାହା ଖବର ପାଉଛୁ, ବହୁତ ଆଡ଼ୁ ସାଧାରଣ ଲୋକ ଆସିବେ। ଏବଂ ବିଶେଷ ଭାବରେ ଭୁବନେଶ୍ୱର ଯେଉଁ 15 ଲକ୍ଷ ଲୋକ ରହୁନାହାନ୍ତି କି, 15 ଲକ୍ଷରୁ ମୁଁ ଭାବୁଛି ଅଧା ଅଧିକ ଲୋକ ମୋଦିଙ୍କୁ ଦେଖିବା ପାଇଁ ଯିବେ।
ଫାଇଦା ଦେବ ଯଦି କହିପାରିବା?
ନିଶ୍ଚିତ ରୂପେ ଏଇଟା ତ ମତେ ଫାଇଦା ଦବ, କିନ୍ତୁ ଜନତା ହିଁ ନିଷ୍ପତ୍ତି ନେବେ ପର ମୁହୂର୍ତ୍ତରେ, କାହିଁକି ଜନତା ହିଁ ଜନାର୍ଦ୍ଦନ, ସିଏ ନିଷ୍ପତ୍ତି ନେବେ ଗଣତନ୍ତ୍ର ପ୍ରକ୍ରିୟାରେ। କିନ୍ତୁ ଏଇଟା ସର୍ବମୋଟ ଓଡ଼ିଶାରେ ଫାଇଦା ଦେବ ନିଶ୍ଚିତ ରୂପେ। ଆପଣମାନେ ଦେଖନ୍ତୁ, ମହିଳାମାନଙ୍କୁ ପଚାରନ୍ତୁ କୋଉଭଳି ଭାବରେ ସେମାନେ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ଦେଖିବା ପାଇଁ କି ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋକୁ ଯିବା ପାଇଁ କି ସମ୍ପୂର୍ଣ୍ଣ ପ୍ରିପେୟାର ହେଇକି ଅଛନ୍ତି। ଇଏ ସମସ୍ତେ ମହିଳା ମା ମାନେ, ଭଉଣୀମାନେ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଯାଉଛନ୍ତି। ଆଜି ମହିଳା ସମାବେଶର ଉଦ୍ଦେଶ୍ୟ ଥିଲା ସେଇଆ, ମହିଳାମାନଙ୍କୁ ଉତ୍ସାହିତ କରିବା, ମହିଳାମାନଙ୍କୁ କହିକି ସେଠି ପହଞ୍ଚେଇବା। ତାଙ୍କ ବିନା ସମାଜ ଅଧୁରା, ତାଙ୍କ ବିନା ଡେଭଲପ ବା ବିକାଶ ଅଧୁରା। ଏ କଥା ମୋଦି ଯେହେତୁ କହିଛନ୍ତି, ଆମେ ସେ କଥାକୁ ଗୋଟେ ଟିକି ଟିକି କରିକି ଆଧାର କରିକି ନେଇଛୁ। ନିଶ୍ଚିତ ରୂପେ ଏହାର ପ୍ରଭାବ ଜୋରଦାର ରହିବ ଓଡ଼ିଶାରେ।